ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦ୍ୱାରା ଭଲରେ ଥିବେ। ଚାଲନ୍ତୁ, ଆଜିର ଦିନଟି ମୋର କେମିତି ଯାଉଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଉଠିକି ସବୁ କାମ ସାରିକି ବ୍ରସ୍ ନେଇକି ବାହାରି ଆସିଲି ବ୍ରସ୍ କରିବା ପାଇଁ। ଚାଲନ୍ତୁ ବ୍ରସ୍ କରିବା। ଫାଇନାଲି ମୁଁ ଏବେ ଦାନ୍ତ ଘଷିକି ପଳେଇ ଆସିଲି। ଚାଲନ୍ତୁ, ମୋ ମା କ'ଣ କରିଛି ଖାଇବା। ଏଠି ମୋ ମା ମୋତେ ଖାଇବା ପାଇଁ ଦେଇଥିଲା ରୁଟି, ଦହି, ଚିନି ଆଉ ଫୁଲକୋବି ଆଳୁ ଭଜା। ଆସନ୍ତୁ ଖାଇବା। ଫାଇନାଲି ମୁଁ ଏବେ ଖାଇସାରିଲି। କିନ୍ତୁ ଯିବା, ମୋ ବେଷ୍ଟି କ'ଣ ପାଇଁ ମୋତେ ଫୋନ୍ ମାରିକି ଡାକିଲା। ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ମୁଁ ଗଲା ବେଳକୁ ମୋ ବେଷ୍ଟି ତାର ଖାଉଥିଲା। ଦେଖନ୍ତୁ, ଲାଜ ଲାଗୁଛି ବୋଲି ସେ ବେଲାରେ ତା ମୁହଁକୁ ଲୁଚେଇ ଦେଉଛୁ। ତାପରେ ମୋ ବେଷ୍ଟି ଖାଇସାରିଲା ପରେ ଆମେ ଦୁଇ ଜଣ ଯାଇକି ଟିକେ ଛକରେ ବସି ପଡ଼ିଲୁ। ଦେଖନ୍ତୁ, ବେଷ୍ଟି ରାଗି ଯାଇଛି। ସେ ରାଗିକି ଫୋନ୍ ଦେଖୁଛି। ତଥାପି ସେ ରାଗିକି ବି ହସି ପକାଉଛି। ସେ ରାଗି ପାରେନି। ଦେଖିପାରୁଥିବେ ସେ କେମିତି ମୁରୁକି ମୁରୁକି ହସୁଛି।
ମୁଁ ମୋ ବେଷ୍ଟି ଘରୁ ଆସିକି ଆମ ଲାଇନ୍ ନଥିଲା ଆଉ ମୁଁ ଆସିକିରି ଶୋଇ ପଡ଼ିଥିଲି। ଚାଲନ୍ତୁ ଏବେ ଗାଧେଇବା। ମୁଁ ଗାଧେଇକି ଆସିକି ସଜ ହେଇ ପଡ଼ି ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଆଉ ମୋ ଭାଇ ଯେହେତୁ ତା ଦେହ ଭଲ ନାହିଁ, ସେ କେବେ ବସ୍ରେ ଯାଏନି। ତା ଆଖିରେ କ'ଣ ଗୋଟେ ଡଷ୍ଟ ପଡ଼ିଯାଇଥିଲା। ସେ ଯେଉଁ ଦଳି ଦେଇଥିଲା, ସେ ଜାଣିପାରିଲାନି ଯେ ଦଳି ଦେଇଥିଲା। ତା ଆଖି ଇନଫେକ୍ସନ୍ ହେଇଯାଇଥିଲା ଆଉ ସେ ବାଲେଶ୍ୱରରେ ଯାଇ ଦେଖେଇଥିଲା। ତାପରେ ଭୁବନେଶ୍ୱର ଯିବା ପାଇଁ କହିଥିଲା, ସେ ଭୁବନେଶ୍ୱର ଯାଇଥିଲା। ଯେହେତୁ ସେ ମୋ ଭାଇଙ୍କ ଘରକୁ ଯାଇଥିଲା, ସେ ଦୁଇ ଜଣ ଯାଜପୁରରେ ବାହା ହେଇଛନ୍ତି, ତାଙ୍କ ଘରକୁ ସେ ଯାଇଥିଲା ସେ ବସ୍ରେ, ସେ ଆସିଲା ବେଳେ ବସ୍ର ସିଟ୍ ପାଇନାହିଁ, ଛିଡ଼ା ହେଇକି ଆସୁଥିଲା। କିଏ ଛୁଆଟା ଗୋଟେ ତା ହାତରେ ପଡ଼ି ତା ହାତ ଫୁଲି ଯାଇଛି। ସେଇପାଇଁ ସେ ଗାଧେଇ ପାରିଲାନି। ତାକୁ ମୁଁ ଗଧେଇକି ଏବେ ଆସିଲି। ସେମିତି ତାର ନିଜେ ଗାଧେଇବୁ ଯେମିତି ଫ୍ରି ଲାଗିବ, ସେ ଆଉ କିଏ ଗଧେଇ ଦେଲେ ସେମିତି ଲାଗିବ? ସେଇପାଇଁ ମୁଁ ଗଧେଇ ପାରିଲିନି, ଯାହା ଅଧା ଘଣ୍ଟେ ଗାଧେଇ ଦେଲି। ମା ଆସିଲା, ଛେଳି ନେଇକି ଯାଇଥିଲା, ତାପରେ ଭାଇକି ଗଧେଇ ଦେଲା। ତାପରେ ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା। ଆଜି ଯେହେତୁ ଭାତ ରନ୍ଧା ହେଇନି, ପଖାଳ ଖାଇବା। ଚାଲନ୍ତୁ, ପଖାଳ ସାଙ୍ଗରେ ଆମେ କ'ଣ ଖାଉଛେ ମୁଁ ଦେଖାଉଛି।
ଫାଇନାଲି ମୋ ମା ଆମ ତିନି ଜଣଙ୍କ ପାଇଁ ପଖାଳ ବାଢ଼ିକି ଘିନି ଆସିଲା। ମୋ ଭାଇ ଆଉ ମୋ ମା ଆଉ ମୁଁ ବସିକି ଖାଇଲୁ। ଆଉ ଆଜି ଆମର ହେଇଛି ଚେନାଚୁର ଆଉ ବିଲାତି ଆଳୁ ବାଇଗଣ ଚକୁଟା ଆଉ ଫୁଲକୋବି ଆଳୁ ଭଜା। ଚାଲନ୍ତୁ ଖାଇବା ଆଉ।
ମୁଁ ଏବେ ଖାଇସାରିଲି, ଚାଲନ୍ତୁ ଟିକେ ରେଷ୍ଟ ନେବା। ମୋ ମା ମୋତେ ମୁଣ୍ଡ କୁଣ୍ଡେଇ ଦେଲା ତେଲ ମାରିକି। ଚାଲନ୍ତୁ ଏବେ କାମ କର, ଯେହେତୁ 4:30 ବାଜିଗଲାଣି। ଚାଲନ୍ତୁ ଘର ବାହାର ପକେଇବା, ପାଣି କରିବା। ଚାଲନ୍ତୁ। ହେଲେ ମୁଁ ଲୁଗା ଧୋଇ ସାରିକି ସବୁ କାମ ସାରି ସାରିଲିଣି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜମାରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।